ଦିନମଜୁରିଆ ପୁଅ ଆଜି ବିଶ୍ୱ ବିଜେତା। ଅଲିମ୍ପିକ୍ସରେ ଜିତିଲେ ସ୍ୱର୍ଣ୍ଣ ପଦକ। ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବା ପାଇଁ ନଥିଲା ଟଙ୍କା। ସାରା ବିଶ୍ୱରେ ଏବେ ଅର୍ଶଦ ନଦୀମଙ୍କୁ ନେଇ ବଢୁଛି ଚର୍ଚ୍ଚା। ପ୍ୟାରିସ୍ ଅଲିମ୍ପିକ୍ସରେ ପାକିସ୍ତାନ ପାଇଁ ଜାଭଲିନ୍ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଅର୍ଶଦ ନଦୀମ। ଦିନମଜୁରିଆର ପୁଅ ଆଜି ପାକିସ୍ତାନର ସୁନା ପୁଅ ପାଲଟିଛି। ତେବେ ତାଙ୍କ ସଂଘର୍ଷର କାହାଣୀକୁ ନେଇ ଏବେ ଚର୍ଚ୍ଚା ଥମିବାରେ ଲାଗୁନି। ଦିନେ ଜାଭଲିନ୍ କିଣିବା ପାଇଁ ଟଙ୍କା ନଥିଲା। ବାପା ଦିନମଜୁରୀ କରି ଯାହା ରୋଜଗାର କରୁଥିଲେ, ସେଥିରେ ପରିବାରର ଗୁଜୁରାଣ ବି ମେଣ୍ଟୁନଥିଲା। ପରିବାର ଲୋକ, ସମ୍ପର୍କୀୟ ଓ ସ୍ଥାନୀୟ ବାସିନ୍ଦା ଆଜି ସମସ୍ତେ ନଦୀମକୁ ନେଇ ବେଶ ଗର୍ବିତ, କାହିଁକିନା ତାଙ୍କ ପୁଅ ଆଜି ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛି। ସେମାନେ ନଦୀମଙ୍କ ସଫଳତା ପାଇଁ ଯେତିକି ସାହାଯ୍ୟ କରିଥିଲେ, ଆଜି ନଦୀମ ତାଙ୍କ ପରିଶ୍ରମର ଫଳ ଆଣିଛି। ସାରା ବିଶ୍ୱ ଆଜି ତାଙ୍କ ଗୁଣଗାନ କରୁଛି। ନଦୀମଙ୍କ ସଫଳତା ପଛରେ ରହିଛି ନୀରଜ ଚୋପ୍ରାଙ୍କର ବଡ଼ ହାତ। ଯେତେବେଳେ ପାକିସ୍ତାନ ସରକାର ଓ ତାଙ୍କ କୋଚ୍ ବି ତାଙ୍କ ଦୁଃଖ ଶୁଣିନଥିଲେ, ସେତେବେଳେ ସାହାଯ୍ୟର ହାତ ବଢ଼ାଇଥିଲେ ଭାରତର ସୁନାପୁଅ ନୀରଜ ଚୋପ୍ରା। ଅଲିମ୍ପିକ୍ସର 5 ମାସ ପୂର୍ବରୁ ନୀରଜ ତାଙ୍କୁ ଏକ ଜାଭଲିନ୍ ଗିଫ୍ଟ କରିଥିଲେ। ଜାଭଲିନ୍ ଥ୍ରୋ ଫାଇନାଲରେ ପାକିସ୍ତାନର ଅର୍ଶଦ ନଦୀମ ଇତିହାସ ରଚିଛନ୍ତି। ଆଉ ପ୍ରଥମ ରାଉଣ୍ଡର ଦ୍ୱିତୀୟ ପ୍ରୟାସରେ 92.97 ମିଟର ଥ୍ରୋ ମାରି ଅଲିମ୍ପିକ୍ସରେ ରେକର୍ଡ ଭାଙ୍ଗି ଦେଇଛନ୍ତି। ପାକିସ୍ତାନରେ ଏହା ପ୍ରଥମ ଥର ପାଇଁ ହୋଇଛି ଯେ ଅଲିମ୍ପିକ୍ସରେ ବ୍ୟକ୍ତିଗତ ଭାବେ କୌଣସି ଖେଳାଳି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ତେବେ ଐତିହାସିକ ସ୍ୱର୍ଣ୍ଣ ଜିତିବା ପରେ ତାଙ୍କ ପାଇଁ ପାକିସ୍ତାନରେ କୋଟି କୋଟି ଟଙ୍କାର ପୁରସ୍କାର ଓ ସମ୍ମାନ ଘୋଷଣା କରାଯିବାରେ ଲାଗିଛି। ସେ 150 ମିଲିୟନରୁ ଅଧିକ ପାକିସ୍ତାନ ମୁଦ୍ରା ବା ପ୍ରାୟ 5 କୋଟି ଟଙ୍କାର ଆର୍ଥିକ ପୁରସ୍କାର ପାଇବେ। ଏହି ଅର୍ଥ ମଧ୍ୟରୁ ପାକିସ୍ତାନର ପଞ୍ଜାବ ପ୍ରଦେଶର ମୁଖ୍ୟମନ୍ତ୍ରୀ ମାରିୟମ ନୱାଜ 100 ମିଲିୟନ ପାକିସ୍ତାନ ମୁଦ୍ରା ନଦୀମଙ୍କ ପାଇଁ ଘୋଷଣା କରିଛନ୍ତି। ସେହିପରି ପଞ୍ଜାବର ରାଜ୍ୟପାଳ ସର୍ଦ୍ଦାର ସଲିମ ହାଇଦର ଖାନ ତାଙ୍କୁ 2 ମିଲିୟନ ପାକିସ୍ତାନ ମୁଦ୍ରା ଦେବେ। Bureau report, Kanak news.
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ।